ମହିଳାମାନଙ୍କୁ ସଶକ୍ତିକରଣ କରିବାର ଲକ୍ଷ୍ୟ ରଖି କାନାଡ଼ା ବ୍ୟାଙ୍କ ପକ୍ଷରୁ ଆଜି ବାଙ୍କି ଟାଉନସ୍ଥିତ ମହାରଣା ବଗିଚାଠାରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଉଦ୍ଘାଟନ କରିଥିଲେ Canara Bank ED, Canara Bank Executive Director India Bhabendra Kumar. କିଭଳି କେଉଁ ଉପାୟରେ ଭାରତ ସରକାର ଯୋଜନାଗୁଡ଼ିକର ସଫଳ ରୂପାୟନ କରାଯାଇପାରିବ ଆଉ ମହିଳାମାନେ ସ୍ୱାବଲମ୍ବୀ ଅର୍ଥାତ୍ ଆତ୍ମନିର୍ଭରଶୀଳ ହୋଇପାରିବେ, ଏଭଳି ଲକ୍ଷ୍ୟ ରଖି ଆଜିର ଏହି ଶିବିରର ନାମ ଥିଲା ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ପ୍ରଦାନ ଏବଂ ଆର୍ଥିକ ସାକ୍ଷରତା ଶିବିର। ଏହି ଶିବିରରେ ପ୍ରାୟ 50 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ୫୦୦ରୁ ଉର୍ଦ୍ଧ୍ୱ ମହିଳା ରହିଥିଲେ ଉପସ୍ଥିତ। ବ୍ୟାଙ୍କର ଜିଲ୍ଲା ତଥା ଓଡ଼ିଶା ଶାଖାର ପଦାଧିକାରୀଙ୍କ ଉପସ୍ଥିତିରେ 26ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ପାଇଁ ଆଜି କାନାଡ଼ା ବ୍ୟାଙ୍କ ପକ୍ଷରୁ 1,74,50,000 ଟଙ୍କାର ସହାୟତା ରାଶି ଚେକ୍ ଦ୍ୱାରା କରାଯାଇଛି ପ୍ରଦାନ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।